ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଗୋଟେ କଥା ଏଠି ଦେଖିବା ଯେ ଲଗାତାର ଭାବରେ ଯେଉଁ ଲଘୁଚାପ ପ୍ରଭାବ ରହିଲା ରାଜ୍ୟରେ, ସେ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ହୀରାକୁଦର 34ଟି ଗେଟ୍ ଖୋଲିବା ପରେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ବନ୍ୟା ସ୍ଥିତି ଦେଖାଦେଲାଣି। ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏ ସ୍ଥିତିକୁ ଦେଖିଲେ, ବନ୍ୟା ସ୍ଥିତିକୁ ଦେଖିଲେ ଆପଣଙ୍କର ଅନୁମାନ କ'ଣ?
ନମସ୍କାର। ମାନେ ଲଘୁଚାପ କ୍ଷେତ୍ରର ଇମ୍ପାକ୍ଟ, ଯୋଉ ପ୍ରଭାବଟା ପୁରା ଯାଇନି। ଆପଣ ଯଦି ବର୍ତ୍ତମାନ ନେକ୍ସଟ 12 ଘଣ୍ଟାକୁ ଆକଳନ ନେବେ, ଆମର ମହାନଦୀ ଉପର ମୁଣ୍ଡରେ ଅବିକା ବି ବର୍ଷା ହଉଛି ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବି ବର୍ଷା ରହିବ। ତା ଛଡା ଆମର ଯୋଉ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ସେମାନେ ବି ହେଭି ରେନଫଲ୍ ପାଇଯିବେ ଆଉ 6ରୁ 8 ଘଣ୍ଟା ଭିତରେ। ତା ଛଡା ବି ଆମର ଯୋଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଦେଓଗଡ଼, ଏମାନେ ବି ବର୍ଷା ପାଇବେ। ତେଣୁ ଆଜି ଦିନଟା ଏଇ ସବୁ ଅଞ୍ଚଳରେ ବର୍ଷା ରହିବ, ଇନକ୍ଲୁଡିଂ ଆମର ମହାନଦୀ ଉପରମୁଣ୍ଡ। ବର୍ତ୍ତମାନ ଆମର ଯୋଉ ଜଳ ଛଡା ହେଇଥିଲା, ସେ ବର୍ତ୍ତମାନ ଅଲରେଡି ପହଞ୍ଚିବାକୁ ଆସୁଛି ଆମର ଲୋ ଲାଇଂ ଏରିଆକୁ। ତେଣୁ ଅଲରେଡି ଇମ୍ପାକ୍ଟଟା ଦେଖାଗଲାଣି। ମତେ ଲାଗୁଛି ଏଇଠି ଆମକୁ ଗୋଟେ ଟ୍ରିକି ଇସ୍ୟୁ, ଯୋଉଟା ଡ୍ୟାମ ମ୍ୟାନେଜମେଣ୍ଟର ବହୁତ ଦରକାର, କାରଣ ଇନପୁଟ ତ ମିଳିବ। ଯୋଉ ବର୍ଷା ହେଇଛି, ତାକୁ ମତେ ଲାଗୁଛି ଆଉ 24ରୁ 36 ଘଣ୍ଟା ଲାଗିବ ହୀରାକୁଦକୁ ଆସିବା ପାଇଁ। ତେଣୁ ଆମ ପାଖରେ ଟାଇମ ରହୁଛି। ତେଣୁ ଗୋଟେ ବହୁତ ଡେଲିକେଟ ଇସ୍ୟୁ, ଲୋ ଲେବୁଲ ସିଚୁଏସନ ଦେଖିକି ଅପର ଲେବୁଲର ରିଲିଜ କରିବା କି ନ କରିବା। ନେକ୍ସଟ ଲାଗୁଛି ମତେ ଯୋଉ 24ରୁ 48 ଘଣ୍ଟା ରହୁଛି, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ପୁଣି ଆପଣଙ୍କର 17 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହବ। ଲାଗୁଛି 18ରୁ 20 ପିକ୍ ଫେଜ୍ ରହିବ ଆଉ 21 ପର୍ଯ୍ୟନ୍ତ ତା ପ୍ରଭାବ ରହିବ। ଆଉ ଯୋଉ ତାର ଟ୍ରାଜେକ୍ଟରୀ ବର୍ତ୍ତମାନ ଦେଖିଲେ ଲାଗୁଛି, ବର୍ତ୍ତମାନ ଯୋଉ ଟ୍ରାଜେକ୍ଟରୀ ନେଇଛି, ଯୋଉ ଅବପାତ କ୍ଷେତ୍ର 13ରୁ 15, ସେ ସେଇ ଟ୍ରାଜେକ୍ଟରୀ ଆସୁଛି, ଉତ୍ତର ଓଡ଼ିଶା ଦେଇ କ୍ରସ୍ କରିବ। ତେଣୁ ତା ପ୍ରଭାବ ବି ଉତ୍ତର ଓଡ଼ିଶା ମହାନଦୀର ଉପର ଅବବାହିକାରେ ରହିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଆମ ପାଖରେ ଆହୁରି 48 ଘଣ୍ଟା ରହୁଛି ଯେ ଡ୍ରାଇ ସିଚୁଏସନ ଆମର ଯୋଉ ମହାନଦୀ ତଳ ଅବବାହିକାରେ। ତେଣୁ ତାକୁ କେୟାରଫୁଲି ମ୍ୟାନେଜ କରିବାକୁ ପଡିବ, କାରଣ ଇନପୁଟ ତ ମିଳିବ। ଇନପୁଟ ବହୁତ ଛତିଶଗଡ଼ରେ ବର୍ଷା ହଉଛି, ଇନପୁଟ ତ ମିଳିବ। ଲୋୟର ଏଣ୍ଡ ମହାନଦୀରେ ବି ବର୍ଷା ହଉଛି, ଆମର ଯୋଉ ତେଲ ବେସିନରେ ବି ବର୍ଷା ହଉଛି। ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ ଆମର ଯୋଉ ବଂଶଧାରା ଅଛି, ଇନ୍ଦ୍ରାବତୀ, ସେଠି ବି ବର୍ଷା ହଉଛି। ତେଣୁ ଡେଲିକେଟ ଇସ୍ୟୁ, ମତେ ଲାଗୁଛି ଆମେ ମ୍ୟାନେଜ କରିଦବା ଯଦି ଟ୍ୟାକ୍ଟଫୁଲି ଆଉ 48 ଘଣ୍ଟାକୁ ଡ୍ୟାମ ମ୍ୟାନେଜମେଣ୍ଟକୁ ଟିକେ ତୀକ୍ଷ୍ଣ ଦୃଷ୍ଟି ଦେବା।
ତେବେ ଆଗକୁ ପାଖାପାଖି 17 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆପଣଙ୍କ ଆକଳନ କ'ଣ କହୁଛି? ଯଦି ଆଉ ଏକ ଲଘୁଚାପ ଆସିବ, ତେବେ ରାଜ୍ୟରେ ସ୍ଥିତି କ'ଣ ହେବ?
ନାଇଁ, ବହୁତ ସମ୍ଭାବନା ରହୁଛି ଆଉ ଲାଗୁଛି ଆସିବ ମଧ୍ୟ। 17 ତାରିଖ ସନ୍ଧ୍ୟାରୁ ଆପଣ ଦେଖିବେ ବର୍ଷାର ପ୍ରଭାବ ବଢିବ। ସେ ସିଷ୍ଟମଟା ପ୍ରଶାନ୍ତ ମହାସାଗରରୁ ଲାଗୁଛି 17 ତାରିଖ ସକାଳ ସୁଦ୍ଧା ଟ୍ରାନ୍ସଫର ହେଇଯିବ। 17ରୁ ଘନୀଭୂତ ହେବା ଆରମ୍ଭ କରିବ। ଆପଣ ଦେଖିବେ 17 ସନ୍ଧ୍ୟାରୁ ଆମର ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ବର୍ଷା ପାଇବା ଆରମ୍ଭ କରିବେ। 18ରୁ ଯୋଉ 20 ରହୁଛି, 18ରୁ ଯୋଉ 20 ପିରିୟଡ ରହୁଛି, ଓଡ଼ିଶା ଭଲ ବର୍ଷା ପାଇବାର ଆଉ କିଛିଟା ଜାଗାରେ ପ୍ରବଳ ବର୍ଷା ପାଇବାର ବି ଚାନ୍ସେସ୍ ରହୁଛି। ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ମହାନଦୀର ଉପର ଅବବାହିକାରେ ଏଇ ସବୁ ଜୋନରେ ଲାଗୁଛି ଭଲ ବର୍ଷା ରହିବ। ଦକ୍ଷିଣ ଆଭ୍ୟନ୍ତରରେ ବି ବର୍ଷା ରହିବ। ତେଣୁ ସେ ବର୍ଷାର ପ୍ରଭାବଟା ଯାଉ ଯାଉ 21 ହବ। ସେ ପ୍ରଭାବଟା 13ରୁ 15 କି 5ରୁ 9 ଯୋଉ ଆମେ ପ୍ରଭାବ ପାଇଲୁ, ସେଇ ଟାଇପର ନ ରହିପାରେ, କିନ୍ତୁ ଭଲ ବର୍ଷା ଆଉ 18ରୁ 20 ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମତେ ଲାଗୁଛି ଯୋଉ ଏଗ୍ରିକଲଚର ଫିଲ୍ଡରେ ଅଲରେଡି ପାଣି ପଶି ଯାଇଛି, ତାକୁ ଟିକେ କେମିତି ଡ୍ରେନେଜର ବ୍ୟବସ୍ଥା କଲେ ଆମର ଏଗ୍ରିକଲଚର ଫିଲ୍ଡ ଗୁଡ଼ା କିଛି ରେସ୍କ୍ୟୁ ହେଇଯିବ, କାରଣ ଆହୁରି 48 ଘଣ୍ଟା ଆମ ପାଖରେ ଅଛି ଯୋଉଠି ଶୁଖିଲା ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ରିଭରର ବି ଇନଫ୍ଲୋ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି। ଟିକେ ବହୁତ ଡେଲିକେଟ ସିଚୁଏସନ, କିନ୍ତୁ ଆମ ପାଖରେ 48 ଘଣ୍ଟା ଡ୍ରାଇ ସିଚୁଏସନ ରହୁଛି। ତେଣୁ ତା ଅନୁସାରେ ଟିକେ ଯଦି ଆମେ ବର୍ଷାକୁ ମାନେ ଏଗ୍ରିକଲଚର ଫିଲ୍ଡକୁ ଡ୍ରେନେଜ ସିଷ୍ଟମ କରିବା, ଯୋଉ ବର୍ଷା ହେଇଛି ଆମ ଚାଷୀମାନଙ୍କ ପାଇଁ ଉପଯୋଗୀ। କିନ୍ତୁ ଯଦି ନେକ୍ସଟ 48 ଘଣ୍ଟାରେ ଆହୁରି ଗେଟ୍ ଖୋଲିବାକୁ ପଡିଲା, ତାହେଲେ ସିଚୁଏସନ ଟିକେ ଅଧିକା ଖରାପ ହେଇପାରେ।
ତେବେ ତଳମୁଣ୍ଡରେ ସିନା ବର୍ଷା ହେଉନାହିଁ, ଆମ ରାଜ୍ୟରେ ସିନା ପାଖାପାଖି ଆଜି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଟିକିଏ ଶୁଖିଲା ପାଗ ରହିପାରେ କିଛି ଜାଗାରେ, ସେ ନେଇକି ପୂର୍ବାନୁମାନ କରାଯାଉଛି। ତଳମୁଣ୍ଡରେ ବର୍ଷା ଟିକେ କମିଛି, କିନ୍ତୁ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା ହେଉଛି। ଏ ଲଘୁଚାପର ପ୍ରଭାବ ଆପଣ କେତେ ଦେଖୁଛନ୍ତି ଯେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ତଳମୁଣ୍ଡକୁ ଯେଉଁ ପାଣି ରହିଛି ତାହା ମଧ୍ୟ ଆସିବ? ଆର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ମୋଟାମୋଟି ଭାବରେ ମହାନଦୀର ଜଳସ୍ତରକୁ ଯଦି ଆମେ ନଜରରେ ରଖିବା?
ହଁ, ଆମର କଣ ହଉଛି କି ମହାନଦୀର ଉପର ମୁଣ୍ଡରେ ଧରନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷାଟା ରହୁଛି, ଭଲ ବର୍ଷା ରହୁଛି, ହେଭି ରେନଫଲ ରହୁଛି। ତେଣୁ ସେ ଫ୍ଲୋଟା ଆସିବାକୁ ଲାଗିବ ମହାନଦୀକୁ ଆସିବା ପାଇଁ କି ମେ ବି ଆହୁରି 48 ଘଣ୍ଟା କି 36 ଘଣ୍ଟା ଲାଗିପାରେ।
କିନ୍ତୁ ପ୍ରୋବ୍ଲେମ ହଉଛି ଆମର ମହାନଦୀର ତଳ ମୁଣ୍ଡରେ ବି ବର୍ଷା ହଉଛି। ଗୋଟେ ଫ୍ଲୋ ଆମର ଛତିଶଗଡ଼ରୁ ଆସୁଛି, ଗୋଟେ ଫ୍ଲୋ ଆମର ମହାନଦୀ ତଳ ଏଣ୍ଡରୁ ଆସୁଛି। ତେଣୁ ଦିଟା ଇନପୁଟ ମିଳୁଛି ବେସିକାଲି ଯୋଉ ଆମର ଲୋ ଲାଇଙ୍ଗ ମହାନଦୀ ଏରିଆକୁ। ବର୍ତ୍ତମାନ ଅଲରେଡି ଯୋଉ ଜଳ ଆଗରୁ ଛଡା ହେଇଥିଲା, ସେ ବର୍ତ୍ତମାନ ଆମକୁ ଇମ୍ପାକ୍ଟ କରିବାକୁ ଲାଗିବ। ମତେ ଲାଗୁଛି ନେକ୍ସଟ 72 ଘଣ୍ଟା ଆମକୁ ଆମ ପାଇଁ ଗୋଟେ ଟେଷ୍ଟ ରହିବ ଯେ ଆମେ କେତେ ଭଲ ୱାଟର ମ୍ୟାନେଜମେଣ୍ଟ କି ଡ୍ୟାମ ମ୍ୟାନେଜମେଣ୍ଟ କି ଫ୍ଲଡ ମ୍ୟାନେଜମେଣ୍ଟ କରିପାରୁଛୁ, ଇମ୍ପାକ୍ଟଟାକୁ କେତେ ମିନିମାଲ କରିପାରିବା, ସେଇଟା ଆମର କ୍ରେଡିଟ ରହିବ। କିନ୍ତୁ ଆମ ତା ଦେହରେ ବି ଧ୍ୟାନ ଦେବାକୁ ପଡୁଛି ଯେ ଆମେ ପାଣି ଗୁଡାକୁ କେମିତି ହୋଲ୍ଡ କରିକି ରଖିବା ପାଇଁ ବ୍ୟବସ୍ଥା କରିବା। ସବୁ ପାଣି ଗୁଡାକୁ ସମୁଦ୍ର ଛାଡ଼ିଦବା ଏତେ ଭଲ, ମାନେ it is not good thing। କାରଣ ଆପଣ ବର୍ତ୍ତମାନ ଦେଖିବେ, ୟୁରୋପ ବର୍ତ୍ତମାନ ବହୁତ ହିଟ୍ ୱେଭ୍, ଚାଇନାରେ ବି ବହୁତ ଗରମ ଚାଲିଛି, ବର୍ଷା ନାହିଁ। ଆମେ ଲକିଲି ବର୍ଷା ପାଇଯାଉଛୁ। ତେଣୁ ଆମକୁ ବି ସେ ଦିଗରେ ଧ୍ୟାନ ଦେବାକୁ ପଡିବ, କେମିତି ୱାଟରଟାକୁ ଆମେ ହୋଲ୍ଡ କରିକି, ଚ୍ୟାନେଲାଇଜ କରିକି ଆମର ଇଣ୍ଡଷ୍ଟ୍ରି ପର୍ପସରେ ହଉ, ଏଗ୍ରିକଲଚର ପର୍ପସ ହଉ, ଫ୍ୟୁଚର ୟୁଜ ପାଇଁ ରଖିପାରିବା। କାରଣ ଇଏ କଣ ହଉଛି, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଳ୍ପ ସମୟରେ ଆମର ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯାଉଛି, ତାପରେ ଆପଣଙ୍କର ଡ୍ରାଇ ଫେଜ୍ ରହିଯାଉଛି। ବହୁତ ଦିଗରେ କାମ କରିବାର ଅଛି, କିନ୍ତୁ ନେକ୍ସଟ 72 ଘଣ୍ଟା ଆମ ପାଇଁ ଟେଷ୍ଟ ରହିବ ଯେ ଆମେ ଇନପୁଟ ଯୋଉ ଆସୁଛି ତାକୁ କେତେ ବଢିଆ ମ୍ୟାନେଜ କରୁଛୁ ହୀରାକୁଦରେ, ଲୋ ଲାଇଙ୍ଗ ଏରିଆରେ। ଆଉ ଯୋଉ ବର୍ଷା, କାରଣ 17 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହବ, 18 ତାରିଖରୁ ପିକ୍ ବର୍ଷା ଷ୍ଟାର୍ଟ ହେଇଯାଇପାରେ।
ତେବେ ଯାହା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ, ଯେ ଯନ୍ତ୍ରୀ ରହିଛନ୍ତି ହୀରାକୁଦର, ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 620 ଫୁଟରେ ପହଞ୍ଚିଗଲାଣି। ଆଉ 10 ଫୁଟ ରହିଛି ଆମ ହାତରେ। ପାଖାପାଖି ଇନପୁଟ ରହିଛି 8 ଲକ୍ଷ କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 5 ଲକ୍ଷ କ୍ୟୁସେକ୍ ଜଳ। 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦରେ ଲଗାତାର ଭାବରେ ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ଧରି ଷ୍ଟୋର ହେଉଛି। ଆପଣଙ୍କୁ ଲାଗୁଛି ଯେତେବେଳେ ଉପର ମୁଣ୍ଡରେ ଆହୁରି ବର୍ଷା ହେବ, ସେତେ ପରିମାଣର ଜଳ, ଯେତେବେଳେ ଅଧିକ ପରିମାଣ ଜଳ ଆହୁରି ଆସିବ, ତେବେ ଯେତିକି ଗେଟ୍ ଖୋଲା ଯାଇଛି ଆହୁରି ବି ଗେଟ୍ ଖୋଲା ଯାଇପାରେ, ବନ୍ୟା ସ୍ଥିତି ଆହୁରି ଉତ୍କଟ ହୋଇପାରେ, ଆପଣଙ୍କୁ ଲାଗୁଛି?
ହଁ ଆଜ୍ଞା, ଆମକୁ ଟ୍ରଷ୍ଟ କରିବାକୁ ପଡିବ ଯୋଉମାନେ ଅଥରିଟି ମାନେ ଅଛନ୍ତି, ଆମର ଡ୍ୟାମ ମ୍ୟାନେଜମେଣ୍ଟ କରୁଛନ୍ତି। They are the best people in the business। ମତେ ଲାଗୁଛି ସେମାନେ ରାଇଟ୍ ଡିସିସନ ନେବେ। ଆଉ ଯେତେଟା ଜାଗାରେ କେତେଟା ଟାଇମରେ ଟଫ୍ ଡିସିସନ ବି ହେଇପାରେ, କିନ୍ତୁ ଡ୍ୟାମ ର ଲଙ୍ଗ ଟର୍ମ ସେଫ୍ଟି, କାରଣ ଇନପୁଟ ତ ମିଳିବ ଆପଣଙ୍କୁ। ଯୋଉ ବର୍ଷା ଏବେ ହଉଛି, ସେ ମହାନଦୀକୁ ଆସିବା ବେଳକୁ କାଲି ଲାଗିବ ଟାଇମ, 24ରୁ 36 ଘଣ୍ଟା ଲାଗିବ। ତେଣୁ ତାଙ୍କ ଉପରେ ଆମକୁ ଟ୍ରଷ୍ଟ କରିବାକୁ ପଡିବ, ସେମାନେ ଭଲସେ ମ୍ୟାନେଜ କରିବେ ମୋର ଆଶା। କିନ୍ତୁ ଲୋ ଲାଇଙ୍ଗ ଏରିଆରେ ବି ଆମକୁ ସମ୍ପୂର୍ଣ୍ଣ ଆଲର୍ଟ ରଖିବାକୁ ପଡିବ, କାରଣ ମହାନଦୀର ଯୋଉ ତଳ ଅବବାହିକାରେ ଆମର ବନ୍ଧ ଗୁରା ଟିକେ ଅସୁବିଧା ଷ୍ଟେଜରେ ବି ରହିପାରନ୍ତି। ତେଣୁ ପାଣି ଗୁରା ଖେଳେଇ ହେଇଯିବାର ଅଲରେଡି ଇମ୍ପାକ୍ଟ ଆସିଗଲାଣି। ଗୋଟେ ନେକ୍ସଟ 72 ଘଣ୍ଟା ଆମ ପାଇଁ କି ବହୁତ କ୍ରୁସିଆଲ ରହୁଛି। ମତେ ଲାଗୁଛି ଆମେ ମେଜର ଡିଜାଷ୍ଟର୍ସକୁ ଆଭଏଡ କରିଦେଇ ପାରିବା ଯଦି ଆମେ ନେକ୍ସଟ 48 ଘଣ୍ଟା ଟିକେ ଟ୍ୟାକ୍ଟଫୁଲି ଲୋ ଲେବୁଲକୁ ଅବଜର୍ଭ କରିବା, ମହାନଦୀ ତଳମୁଣ୍ଡରେ ବର୍ଷାକୁ ଅବଜର୍ଭ କରିବା। କାରଣ ଆମ ପାଖରେ 48 ଘଣ୍ଟା ରହୁଛି, 18 ତାରିଖରେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଉଛି ଏଇ ସବୁ ଜୋନରେ। ତେଣୁ ଏଇ 48 ଘଣ୍ଟା ମତେ ଲାଗୁଛି ଆମର ଯୋଉ ଅଛନ୍ତି ଇଞ୍ଜିନିୟର ମାନେ, ସେମାନେ ବେଷ୍ଟ ଇନ୍ the business ଆଉ ସେମାନେ ଭଲସେ ମ୍ୟାନେଜ କରିଦେବେ। ଟିକେ ବୋଧେ ମଧ୍ୟମ ଧରଣର ଯୋଉ ଫ୍ଲଡ ଆସୁଛି, ସେ ରହିକି ସେତିକିରେ ରହିଯିବାର ମୋର ଆଶା ବୋଲି, ମାନେ ସେତିକି ମୁଁ ବିଶ୍ୱାସ କରୁଛି।
ଆଜ୍ଞା, ତେବେ ଆଉ ଗୋଟେ କଥାଟି ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ଯଦି ଆମେ, ଆପଣ କହୁଛନ୍ତି 17 ତାରିଖ ପରଠାରୁ ଆଉ ଏକ ଲଘୁଚାପ ଆସିବ, ଏ ଲଘୁଚାପର ଇଣ୍ଟେନ୍ସିଟି କେତେ ରହିବ ଏବଂ ପରବର୍ତ୍ତୀ ସମୟରେ ଆଗକୁ ପୁଣି ଲଘୁଚାପ ଆସିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଓଭରଅଲ ଲାଗୁଛି ଆମର ଅଗଷ୍ଟ 25-26 ପର୍ଯ୍ୟନ୍ତ ଆମେ ବର୍ଷା ପାଇବା। ଗୋଟେ ଜିନିଷ କ୍ଲିୟରଲି ଜଣା ପଡୁଛି ଯେ ଯୋଉ ବର୍ଷା ଆମେ 5ରୁ 9 ପାଇଲୁ କି 13ରୁ 15 ପାଉଛୁ, ସେ ଟାଇପର ବର୍ଷା ଆଉ ଦିଟା ସିଷ୍ଟମ ନ ଦେଇ। କିନ୍ତୁ ଅବିକା ପ୍ରୋଜେକ୍ସନ ଜଣା ପଡୁଛି ଯେ ଲଘୁଚାପ କ୍ଷେତ୍ର ଗୋଟେ ବନିବ ଲାଗୁଛି 19 ତାରିଖ ଦିନ। ଇମ୍ପାକ୍ଟ 18ରୁ ଆରମ୍ଭ ହବ ଆଉ ଲଘୁଚାପ କ୍ଷେତ୍ର 19 ତାରିଖ ଦିନ ବହୁତ ବନିଯିବାର ବହୁତ ସମ୍ଭାବନା ଲାଗୁଛି। 20ରେ, 18ରୁ 20 ଭଲ ଇମ୍ପାକ୍ଟ ଦବ। ଯୋଉ ଅତ୍ୟନ୍ତ ପ୍ରବଳ ବର୍ଷା ନ ଦେଇପାରେ, କିନ୍ତୁ ପ୍ରବଳ ବର୍ଷା ଦବାର ବି ବହୁତ ସମ୍ଭାବନା ରହୁଛି ଉତ୍ତର ଓଡିଶା ପାଇଁ କି ଆମର ଛତିଶଗଡ଼ ପାଇଁ କି ବି ଆଉ କୋଷ୍ଟାଲ ପାଇଁ କି ବି। ତେଣୁ ତାପରେ ଗୋଟେ ସିଷ୍ଟମ ଆସିବ 22 ତାରିଖରେ। ସିଏ 22 ତାରିଖ ପରେ ଛୋଟ ଛୋଟ ସିଷ୍ଟମ ପ୍ରଶାନ୍ତ ମହାସାଗରରେ ଆସିବ, କିନ୍ତୁ ସେ ଲଘୁଚାପ କ୍ଷେତ୍ର ନ ରହିପାରେ, କିନ୍ତୁ ଆମକୁ ଭଲ ଲାଇଟ୍ ଟୁ ମଡରେଟ ବର୍ଷା ଆଉ ଆଇସୋଲେଟେଡ ହେଭି ରେନଫଲ ବି ଦେଇପାରେ ଅପ୍ ଟୁ 26 ତାରିଖ ପର୍ଯ୍ୟନ୍ତ। ଏହା ବର୍ତ୍ତମାନ ସିନାରିଓ ଜଣା ପଡୁଛି। ଆମର ନେକ୍ସଟ 2 ଦିନ ଆମ ପାଖେ ଡ୍ରାଇ ଷ୍ଟେଜ ରହୁଛି। ତେଣୁ ବହୁତ ଜିନିଷ ଆମକୁ ଯାହା ଷ୍ଟେପ୍ସ ନେବାର ଅଛି, ମାନେ ପ୍ରିକସନାରୀ ଷ୍ଟେପ ନେବାକୁ ପଡିବ, କାରଣ 17 ତାରିଖ ସନ୍ଧ୍ୟାରୁ ପୁଣି ବର୍ଷା ଆରମ୍ଭ ହବ ଆଉ ସେ ଲଘୁଚାପ କ୍ଷେତ୍ର ହେଇପାରେ କି ସୁଦୃଶ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ବି ଯାଇପାରେ। ଅବପାତ କ୍ଷେତ୍ର ହେଲା ଭଳିଆ ଲାଗୁନି, କିନ୍ତୁ ଲଘୁଚାପ କ୍ଷେତ୍ର ହେଲା କି ତାପରେ ଗୋଟେ ଷ୍ଟେଜ ସୁଦୃଶ ଲଘୁଚାପ କ୍ଷେତ୍ର ହେଲା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଜାଣୁଛି, ମାନେ ଜଣା ପଡୁଛି। ଆଉ ବୋଧେ କାଲି କି ପରଦିନ ଆଡକୁ ଆହୁରି କ୍ଲାରିଟି ଆସିଯିବ।
ମତେ ଲାଗୁଛି 16 ତାରିଖ କାଲି ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଆହୁରି କ୍ଲିୟର କ୍ଲାରିଟି ଆସିଯିବ ଯେ କେତେ ସେ ଇଣ୍ଟେନ୍ସିଫାଇ ହଉଛି। କିନ୍ତୁ ଲାଗୁଛି ସେ ଭଲ ବର୍ଷା ଦବ ବିଟୱିନ୍ 17ରୁ 21, ପିକ୍ ଇଣ୍ଟେନ୍ସିଟି 18ରୁ 20।
ଆଜ୍ଞା, ତେବେ ଯେତେବେଳେ ଅଗଷ୍ଟ ମାସରେ ବିଶେଷତଃ ଆମେ ନଜର ପକାଉଛେ ବା ଦେଖୁଛେ ବା ଲକ୍ଷ୍ୟ କରୁଛେ, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ବର୍ଷା ହେଉଛି, ଲଘୁଚାପ ହେଉଛି, ତାର ଇଣ୍ଟେନ୍ସିଟି ପାଖାପାଖି 4ରୁ 5 ଦିନ ରହୁଛି ଏବଂ ଲଗାତାର ଭାବରେ ବର୍ଷା ହେଉଛି, ଅବିଶ୍ରାନ୍ତ ବର୍ଷା ଜାରି ରହୁଛି। ଏଭଳି କାହିଁକି ହେଉଛି?
ନା, ଆପଣ ଭଲ କ୍ୱେଶ୍ଚନ ପଚାରିଲେ। ବର୍ତ୍ତମାନ ଆମର ଯୋଉ 13ରୁ 15 ସିଷ୍ଟମ ଆମ ଜାଗାରୁ ପାସ୍ କରିଯିବ, ଆଜିଠୁ ପାସ୍ କରିଯିବ, ସେ ଏତେ ଇଣ୍ଟେନ୍ସ ସିଷ୍ଟମ, ସେ ନେକ୍ସଟ 5 ଦିନ ପର୍ଯ୍ୟନ୍ତ heavy to very heavy rainfall ଚାରିଟା ରାଜ୍ୟରେ ଦବ। ଗୁଜୁରାଟ, ଆମର ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ। ତାପରେ ବି ଦିଟା ଷ୍ଟେଟରେ ଦବ, ପାକିସ୍ତାନ ଆଉ ଆଫଗାନିସ୍ତାନ। ଆମର ଗୋଟେ ନିଜର ବି ଷ୍ଟଡି ଅଛି, ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ଆମର ଯୋଉ ଆର୍ଦ୍ରତା, ଆଟମୋସ୍ଫିୟର ଯୋଉ ଆର୍ଦ୍ରତା ବହୁତ ବଢି ଯାଇଛି। ପର୍ଟିକୁଲାର ଆମର ବେ ଅଫ ବେଙ୍ଗଲ ଯୋଉ ସିଷ୍ଟମ ଆସୁଛି, ସେ ଆର୍ଦ୍ରତା ବଢିଯିବାର ଫଳରେ ଯୋଉ ପରିମାଣ, ଯୋଉ ରେନ୍ ବିୟରିଂ କାପାସିଟି ଅଛି, ସେ ସିଷ୍ଟମ ବହୁତ ବଢି
ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଆଜ୍ଞା, ନିଶ୍ଚିତ ଭାବରେ ଆମ ପାଖରେ ନିଶ୍ଚିତ ଭାବରେ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଯେ ଆପଣ ଯାହା ଅନୁମାନ କରୁଛନ୍ତି ଅଧିକାଂଶ ସମୟରେ ମଧ୍ୟ ତାହା ଠିକ୍ ପ୍ରମାଣିତ ହେଉଛି ଏବଂ ବର୍ତ୍ତମାନ ଯାହା ରାଜ୍ୟରେ ସ୍ଥିତି ରହିଛି, ଲୋକମାନେ ମଧ୍ୟ ସେୟା ହିଁ ଅନୁମାନ କରୁଛନ୍ତି ଏବଂ ଆଶା ବି କରୁଛନ୍ତି ଯେ ବର୍ଷାର ପରିମାଣ ଭଲ ହେଉ, କିନ୍ତୁ ଏତେ ନ ହେଉ ଯେ ପୁଣି ବନ୍ୟା ସ୍ଥିତି ଆଉ ଟିକେ ଗମ୍ଭୀର ହୋଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।